କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକସ୍ଥିତ ବବନିକ୍ତିମାଲ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଅନିୟମିତତା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଜେପି ମଣ୍ଡଳ ସଭାପତି ସୁନୀଲ ଦାସଙ୍କ ତତ୍ତ୍ୱାବଧାନରେ ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ଦାଶରଥୀ ଧୁରୁଆ, ରଜିନ ଡୁଡୁମ, ସଞ୍ଜୟ ଦାସ, ସୁଶାନ୍ତ କେରକେଟାଙ୍କ ସହିତ ଅନ୍ୟ କର୍ମୀମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କ କହିବା ଅନୁଯାୟୀ, କୁଚିଣ୍ଡା ଅଞ୍ଚଳରେ ଉଚିତ ହିତାଧିକାରୀଙ୍କୁ ଆବାସ ଯୋଜନା ମିଳୁନଥିବା ବେଳେ ସମସ୍ତ କାର୍ଯ୍ୟ କେବଳ କାଗଜ କଲମରେ ହିଁ ଅଟକି ଯାଇଛି, ଯେଉଁଥିପାଇଁ ବବନିକ୍ତିମାଲ ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କୁ ରାଲି ସ୍ପଷ୍ଟ ଜଣାପଡ଼ୁଛି। ପୂର୍ବ ବିଜେପି ବିଧାୟକ ରବି ନାରାୟଣଙ୍କ କହିବା ଅନୁସାରେ, ଏକ୍ଜିକ୍ୟୁଟିଭ ଅଫିସର ଦେଢ଼ ମାସ ଆଗରୁ କ'ଣ କାମ କରିଛନ୍ତି ସମସ୍ତଙ୍କୁ ଅବଗତ କରାନ୍ତୁ। ଏଥିସହିତ ଯେଉଁମାନଙ୍କର ଜଙ୍ଗଲ ଜମି ପାଇବାର ହକ୍ ଅଛି, 4 ଡିସମିଲ ଜାଗା ଏବଂ କାର୍ଡ ପାଇବାର ଅଧିକାର ଅଛି, ସେମାନେ କାହିଁକି ବଞ୍ଚିତ ହୋଇଛନ୍ତି ତାହାର ପ୍ରକୃତ ତଥ୍ୟ ପାଇଁ ଆମେ ରାଲି କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏତଦ୍ ବ୍ୟତୀତ ଅନ୍ୟ 12ଟି ପଏଣ୍ଟ ଅଛି ଯାହା ସମସ୍ତେ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଦେଢ଼ ମାସ ସମୟ ଦେଇଛୁ।
ଆଜି ଯେଉଁ ରେଲି ହେଇଥିଲା ସେଟା କ'ଣ ପାଇଁ ହେଇଥିଲା ଆଉ ଆପଣଙ୍କର ପରିଚୟଟା ଦେବେ।
ରବିନାରାୟଣ ନାୟକ, ପୂର୍ବତନ ବିଧାୟକ କୁଚିଣ୍ଡା ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଯେଉଁ ବାବୁନିକ୍ତିମାଲ ବାମରା ବ୍ଲକର ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ରେଲି କରିଥିଲୁ, ଏ ଅଞ୍ଚଳର ଲୋକମାନେ ଅଧିକାଂଶ ଆଦିବାସୀ ଏବଂ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ତାଙ୍କର ଯେଉଁ ହକ୍ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଅଛନ୍ତି, ଜଙ୍ଗଲ ଜମି ପଟ୍ଟା ପାଇବାର ହକ୍ ଅଛି ଏବଂ 4 ଡିସିମିଲ ଜାଗା ପାଇବାର ହକ୍ ଅଛି ଏବଂ ଯେଉଁମାନେ ବି ଚାଷ କାମ କରୁଛନ୍ତି ସେମାନେ ଉପଯୁକ୍ତ ଚାଷ କରୁଥିବା ଦୃଷ୍ଟିରୁ ତାଙ୍କର କାର୍ଡ଼ ପାଇବାର ବି ହକ୍ ଅଛି। ଏ ବିଷୟ ଆହୁରି 12ଟା ପଏଣ୍ଟ ଆମର ଅଛି। ଆମେ 12ଟି ପ୍ରସ୍ତାବ ଆମେ ରାଜ୍ୟପାଳଙ୍କୁ ଦେଉଛୁ ଯେ ଏ ଅଞ୍ଚଳର ବାବୁନିକ୍ତିମାର ଗରିବମାନଙ୍କ ପାଇଁ ଏ 12ଟି ପ୍ରସ୍ତାବ ଭିତରେ ଏମାନେ ବଞ୍ଚିତ ହେଉଛନ୍ତି। ସେଇ ଦୃଷ୍ଟି ନେଇକରି ଆଜି ଆମର ଆନ୍ଦୋଳନ ଥିଲା। ଆମେ ଦାବିପତ୍ର ଦେଲୁ, ଆଗାମୀ ଦେଢ଼ ମାସରେ ତାର କାର୍ଯ୍ୟାନ୍ୱୟନ କ'ଣ ହେଇଛି ସେ ବିଷୟରେ ଏକ୍ଜିକ୍ୟୁଟିଭ ଅଫିସରକୁ କହିଛୁ। ଦେଢ଼ ମାସ ଭିତରେ ତମେ ଏଇ ସାଧାରଣ ଲୋକମାନଙ୍କୁ ଜଣେଇବ ବୋଲିକି ଆମେ କହିଛୁ। ସେଇ ଦୃଷ୍ଟିରେ ଆର ଦେଢ଼ ମାସ ସମୟ ଆମେ ରଖିଛୁ।
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।